ଓଡ଼ିଶା ସିଭିଲ ସର୍ଭିସର ଯେଉଁ ଏକ୍ଜାମର ନୋଟିଫିକେସନ୍ ଆସିଛି, ସେଇଥିରେ ଆମର ନମ୍ବର ଅଫ୍ ସିଟ୍ସ ଆମର ବଢ଼ିଛି ଆଣ୍ଡ ଆମର ଯେଉଁ ବୟସର ସୀମା ବଢ଼ିଛି, ଯେଉଁଟାକି ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଡେଫିନେଟଲି ପିଲାମାନଙ୍କର କଥା ଶୁଣିଲେ ସେମାନେ ଆଉ ପିଲାମାନଙ୍କର ଯେଉଁ ଡିମାଣ୍ଡକୁ ଫୁଲଫିଲ୍ କଲେ। କିନ୍ତୁ ତା ସାଙ୍ଗରେ ଯେତେବେଳେ ବୟସ ବଢ଼ିଲା, 32ରୁ 42 ବର୍ଷ ବଢ଼ିଛି, ସେମାନଙ୍କର ମାନେ ତାଙ୍କ ପାଖରେ ଆଉ ଆଟେମ୍ପ୍ଟ ନାହିଁ। ଯେତେବେଳେ 32 ବର୍ଷ ଥିଲା, ସବୁ ଆଟେମ୍ପ୍ଟ ଛଅଟା ଥିଲା, ସରିଯାଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଯେତେବେଳେ ବୟସ ବଢ଼େଇଲେ ଆପଣ ତା ସାଙ୍ଗେ ଯଦି ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ଉନାହାନ୍ତି କିମ୍ବା ଏଥର ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେଉନାହାନ୍ତି, ତାର କିଛି ମିନିଂ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ସିମ୍ପଲ ଡିମାଣ୍ଡ ରହୁଛି ଯେ ଏଇ ବର୍ଷ ଆପଣ ପିଲାମାନଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ, ତା ସାଙ୍ଗରେ ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ 32ରୁ 42 ବର୍ଷ ବଢ଼େଇଲେ, ଯେଉଁ ବୟସ ସୀମା ବଢ଼େଇଲେ, ତା ସାଙ୍ଗରେ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାନ୍ତୁ। କାହିଁକି ନା କେବଳ ଓଡ଼ିଶାରେ ନୁହେଁ, ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ବିହାର ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସମସ୍ତଙ୍କର 42 ବର୍ଷ ଯଦି ଆମର ମ୍ୟାକ୍ସିମମ୍ ଏଜ୍ ରହୁଛି, ନମ୍ବର ଅଫ୍ ଆଟେମ୍ପ୍ଟ ଅନଲିମିଟେଡ୍। ତ ଆମେ ସେଇଟା ବି କହୁଛୁ ଯେ ଅନଲିମିଟେଡ୍ ଆପଣ କରନ୍ତୁ କିମ୍ବା ଆପଣ ନମ୍ବର ଅଫ୍ ସିଟ୍ସ ଯେଉଁଟା ନମ୍ବର ଅଫ୍ ଆଟେମ୍ପ୍ଟ ଆମର ବଢ଼ାନ୍ତୁ, ଯେଉଁଟା ଛଅଟା ଅଛି, ତ ସେଇଟାକୁ ଡେଫିନେଟଲି ଆଉ ଯେଉଁ 10 ବର୍ଷ ବଢ଼େଇଲେ ଚାରି ପାଞ୍ଚଟା ଆଟେମ୍ପ୍ଟ ଆପଣ ଏକ୍ସଟ୍ରା ନିହାତି ଦେବା ଦରକାର ବୋଲି ଆମେ ତାଙ୍କ ରିକ୍ୱେଷ୍ଟ କରୁଛୁ। ସେଥିପାଇଁ ଆମେ ଏଇଟା ପଜିଟିଭ ହୋପ୍ ଅଛି। ଗଭର୍ଣ୍ଣମେଣ୍ଟ ସବୁବେଳେ ଯୁବାମାନଙ୍କର କଥା ଶୁଣି ଆସିଛି ଆଉ ସେମାନଙ୍କ ଡିମାଣ୍ଡ ଫୁଲଫିଲ୍ କରି ଆସିଛି। ଏଠି ବି ଆମେ ଭରସା ରଖିଛୁ ଯେ ଡେଫିନେଟଲି ଆମ କଥା ଆଉ ଆମମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବେ।